ଆହେ ରାସ ରଙ୍କ ନୟନ ବାଙ୍କ କହ ଥିଲ କି କାହିଁ? ଆହେ ରାସ ରଙ୍କ ନୟନ ବାଙ୍କ କହ ଥିଲ କି କାହିଁ? ଯହିଁ ଥିଲେ ମୁଁ ତୋର ସଙ୍ଗତେ ଅଛି ଗୋ, ଯହିଁ ଥିଲେ ମୁଁ ତୋର ସଙ୍ଗତେ ଅଛି ଗୋ, ଚାରୁ ଚନ୍ଦ୍ରମା ମୁହିଁ। ହାଇ ଫ୍ରେଣ୍ଡସ୍, ହ୍ୟାପି ଜନ୍ମାଷ୍ଟମୀ ତମକୁ ସବକୁ। ଇ ଗୀତଟା ମୋର୍ ବାପା ଗାଉଥିଲେ, ମାନେ ସବୁବେଲେ ସେ ଗାନ୍ ଇ ଗୀତଟା ସବୁ ଛୁଆମାନଙ୍କୁ, ଆମକୁ ମାନଙ୍କୁ ବି। ସେ ଛୁଆ ଥିଲୁ ଯେତେବେଲେ ଛାତିରେ ଧରିକରି ଏନ୍ତା ଥପଡ଼େଇ ଥପଡ଼େଇ କରି ପିଠିରେ ଶୁଆବେ ଆଉ ଇ ଗୀତଟା ଗାନ୍। ତ ମୋର୍ତେ ବି ଗାଇଛନ୍, ମତେ ବି ଶୁଅଉଥିଲେ ସେ ଛାତିରେ ଧରିକରି ଇ ଗୀତଟା ଗାଇ ଗାଇ, ପ୍ଲସ୍ ମୋର୍ ପୁଅକେ ବି ଆଉ ଆମର୍ ଘରର ବହୁତ ଛୁଆମାନଙ୍କୁ। ତ ମତେ ହଠାତ୍ ଆଜି ଜନ୍ମାଷ୍ଟମୀ ବେଲାକେ ଇ ଗୀତଟା ସୁର ପଡ଼ିଗଲା। ଆଉ ସତ୍ କହେମି ବେଲେ ଏତେ ଦିନ ତକ୍ ଇ ଗୀତର ମିନିଂ ମଝିରେ ଏତେ ବରଷ କେବେ ସୋର୍ ବି ନି ପଡ଼ି। ବାକି କାଁ କରି କିଏ ଜାନେ ଆଜି ହଠାତ୍ ସକାଲୁ ଇ ଗୀତଟା ସୋର୍ ପଡ଼ଲା। ଆଉ ଇ ଗୀତର ମିନିଂ ମୁଇଁ ବୁଝବାର୍ ଲାଗି ଚେଷ୍ଟା କରୁଥିଲି ବେଲେ ସତେ ଆଜି ରିଏଲାଇଜ ହେଲା ମତେ ଏଇଟା କେତେ ମିନିଂଫୁଲ ଇ ଗୀତଟା। ମାନେ ଆଉ ବାପା ବହୁତ ଭକ୍ତିରେ ପୁରା ଏକଦମ ମଜି ଯାନ୍ ଗାଇଲା ବେଲକେ। ମାନେ ଆଉ ଆମେ ମାନେ ଶୁଇ ପଡୁ ତାର ଛାତିରେ, ଏକଦମ ସବୁଠୁ ସିକ୍ୟୋର୍ଡ ଜାଗା ସେଟା, ମାନେ ଦୁନିଆର ସବୁଠୁ ସେଫ୍ ଜାଗା ସେଟା। ଏଇଟା ସୁନ୍ଦର ଝୁମରା ଲାଗିଯାଏ। ତ କହିବାକେ ଚାହୁଁଛେ ଯେ ଫ୍ରେଣ୍ଡସ୍, ଜନ୍ମାଷ୍ଟମୀ ବେଲେ ଆମେ ମାନେ ସଭେ ତମମାନଙ୍କର ଭିତରୁ ତ ସଭେ ଯାକ ଉପାସ କରିଥିବ, ପୂଜା ମାନେ ଗାଧି ପାଧି ଫ୍ରେଶ ହେଇକରି ନୂଆ କପଡ଼ା ଲତା ପିନ୍ଧି ଏକଦମ ସଜବାଜ ହେଇକରି କୃଷ୍ଣ ଜନ୍ମ ଲାଗି କେତେ କାଣା, ମାନେ ଜନ୍ମାଷ୍ଟମୀ ବେଲେ ସୁର ପଡ଼ିଯାଏସି ସେ ଅନକଣ୍ଡିସନାଲ ଭକ୍ତି ନାଇଁ କେଁ, ସମର୍ପଣ ଆଉ ଭକ୍ତି, ଏ ଦୁଇଟା ଯେନ୍ କନସେପ୍ଟ ଅଛି, ସମର୍ପଣ ବେଲେ କାଣା ଆଉ ଭକ୍ତି ବେଲେ କାଣା, ହେଟା ସୁର ପଡ଼ିଯାଏସି ନାଇଁ, ପୁରା ଆଖି ଭରି ଆଏସି ଏକଦମ, ମନ ଭରି ଆଏସି ଏକଦମ। ଆଉ କୃଷ୍ଣ ମାନେ କୃଷ୍ଣ ଛୋଟ, କୃଷ୍ଣଙ୍କର ଛୁଆ ବେଲ ବୋଲିଦେଲେ ବାପରେ, ବାଲ୍ୟ ଲୀଳା ବୋଲିଦେଲେ ତ ସେଟା ଅଲଗା ଏକା, ଅଲଗା ଅନୁଭବ ହେ, କେନ୍ ଅଲଗା ଲେଭେଲକେ ପହଞ୍ଚି ଯିବାର ହେସି ନାଇଁ କେଁ? ତ ଜଷ୍ଟ କହିବାକେ ଚାହୁଁଥିଲି ଫ୍ରେଣ୍ଡସ୍ ଯେ ଜନ୍ମାଷ୍ଟମୀ ଇ ଯେ ଯେତ୍କି ବି ଫେଷ୍ଟିଭାଲ ଅଛି ତାର ପଛେ ବହୁତ ବହୁତ ଡେପ୍ଥ ବି ଅଛି। ଟିକେ ଯଦି ଆମେ ତାର ଉପରେ ମନନ କର୍ମା କି ତାର ବିଷୟରେ ଟିକେ ଯଦି ଭାବମା ବସିକରି, ମାନେ ଶାନ୍ତିରେ ଟିକେ, ଖାଲି ରିଚୁଆଲ ମାନେ ତ କର୍ମା, ରିଚୁଆଲ୍ସ ତ ମଜା ଲାଗ୍ସି କରବାର୍ ଲାଗି, ରିଚୁଆଲ୍ସ ତ ହେବାର ବି କଥା, ମାନେ ହେଥିରେ କିଛି ପ୍ରୋବ୍ଲେମ ନାଇଁନ, ବଟ୍ ରିଚୁଆଲ୍ସରୁ ଟିକେ ଆଗକେ ବି ଯିବାର ଦରକାର। ମାନେ ସେ ସବୁ କଲା ଭିତରେ ଭିତରେ ବି ଟିକେ ନିଜର ଭିତରେ ନିଜେ ରହେଲେ ଯାଇକରି ନାଇଁ ବେଲେ ବେଶୀ ଏନ୍ଜୟ କରି ହେବା ହେଟାକେ, ମାନେ ପ୍ରକୃତରେ ହେଟାକେ ଅନୁଭବ କରି ହେବା। କାଣା କୃଷ୍ଣ କାଣା ଆନ୍, କୃଷ୍ଣ କିଏ ଆନ୍, ହେଁ କୃଷ୍ଣ ଜନ୍ମାଷ୍ଟମୀ ବେଲେ କାଣା ଏ, ହେତାର ବିଷୟରେ ଟିକେ ମନନ ବି କରବାର ଦରକାର ନାଇଁ କେଁ? ତ ମତେ ଏଇ ବିଷୟରେ ଯେତେବେଳେ ମୁଇଁ ଗୀତଟା ହଠାତ୍ ସକାଳୁ ସକାଳୁ ସୁର ପଡ଼ଲା, ହ୍ୱାଟ୍ସଆପ୍ ଗ୍ରୁପ୍ ମାନଙ୍କୁ as usual messages, forwarded messages, happy Janmashtami, happy Janmashtami. ତ ମୁଇଁ ଭାବିଲି ଆରେ ଆଜି ଜନ୍ମାଷ୍ଟମୀ ଏ ବେଲେ ବାପାର କଥା ସୁର ପଡ଼ଲା, ବାପାର ସାଙ୍ଗେ ସାଙ୍ଗେ ଗୀତଟା ସୁର ପଡ଼ିଗଲା, ଟିକେ ଗୁନଗୁନେଇ ବି ଦେଲି। ଆବାଜ ବହୁତ ଭଲ ନାଇଁ ସେ, ବଟ୍ ବହୁତ ମନ ଦେଇକରି ଗାଇଛେ। ହେଁ, ତ କୃଷ୍ଣ ବେଲେ କାଣା ହେଟା ଟିକେ କହିବାକେ ଚାହେମି ମୋର୍ ନିଜର ରିଏଲାଇଜେସନ୍ସରୁ ଯେ କୃଷ୍ଣ ଆମର ସମସ୍ତଙ୍କର ଭିତରେ ଅଛନ୍ ଫ୍ରେଣ୍ଡସ୍। ମାନେ ତମର ମାନେ ଏନ୍ତା କେହି ନିନ ଯାର ଭିତରେ କୃଷ୍ଣ ନେଇନ। ତ କୃଷ୍ଣ ଜନ୍ମ ବେଲେ ତାହାକେ ଯଦି ଆଉ ଗୋଟେ ଟିକେ ଅଲଗା ଆଙ୍ଗେଲରୁ ବୁଝବାର୍ ଲାଗି ଚେଷ୍ଟା କର୍ମା ବେଲେ ଆମର୍ ଭିତରେ ଯେନ୍ କୃଷ୍ଣ ଅଛନ୍ ତାହାଙ୍କୁ ବାହାରକେ ଆସବାକେ ଦିଅ, ତାଙ୍କୁ ଅଭିବ୍ୟକ୍ତି କରବାକେ ଦିଅ। ମାନେ ଭିତରର କୃଷ୍ଣ ସେ ଫିଲିଂ ସାଙ୍ଗେ ଯେନ୍ଟା କି ଆଜିକାଲି ତାର ବହୁତ ଅଲଗା ଟର୍ମିନୋଲୋଜି ମାନେ ବି ଅଛି, ଯେନ୍ତା କ୍ରିଷ୍ଣା କନସିୟସନେସ୍ ବୋଲି ଦେବେ କି ସେ କନସିୟସନେସ୍ରେ ରହିକରି, ସେ ପିଓର କନସିୟସନେସ୍ରେ ରହିକରି ଅଭିବ୍ୟକ୍ତି କର, ମାନେ ଜୀବନକେ ଜିଅ। ହେଁ, ତ ଏଇ କୃଷ୍ଣ ଜନ୍ମାଷ୍ଟମୀ ଆମକୁ ହେଟା ରିମାଇଣ୍ଡର ଲେଖେନ୍ ଯଦି କାମ କଲା ଆର୍ ଆମକୁ ହେଟା ସୋର କରେଇଦେଲା ଯେ ନାଇଁ ବାବା, ମୋର୍ ଭିତରର କୃଷ୍ଣକେ ବି ବାହାରକେ ଆସିଦେମି। ଆଉ କୃଷ୍ଣ କେତେବେଲେ ବାହାରକେ ଆସିବେ? ଯେତେବେଲେ ଆମର୍ ଉପରର ଲେୟାର ମାନେ, ସବୁ ଲେୟାର ମାନେ ବିକାରର ଯେନ୍ ଲେୟାର ମାନେ ଅଛି, ଯେନ୍ତା କି ଦୁର୍ଯ୍ୟୋଧନ କି ଯେନ୍ତା ଶକୁନି କିମ୍ବା ଧୃତରାଷ୍ଟ୍ର, ଏମାନେ ସବୁ ଆମର୍ ସବକର୍ ଭିତରେ ଅଛନ୍। ଏଇଟା ଗୋଟେ ଗୋଟେ ବିକାର ଆନ୍। ଆଉ ଇ ସବୁ ବିକାର ଆମର୍ ସମସ୍ତଙ୍କର ଭିତରେ ଅଛି। ବେଲେ ଇ ବିକାର ମାନେ ଯେତେବେଲେ ଇଏ ହେବା, ମାନେ ହଟବା, ମାନେ ଇ ଲେୟାର ମାନେ ଯେତେବେଲେ ହଟବା, ସେତେବେଲେ ଅସଲି କୃଷ୍ଣ ବାହାରକେ ଆସବେ। ଅସଲି କୃଷ୍ଣ ବାହାରକେ ଆସବେ। ଶକୁନି ବେଲେ କାଣା ଯେ ସବୁବେଲେ ଶକ୍ କରୁଥିସି। ଆମର ମନ ଭିତରେ ବହୁତ ପ୍ରକାର ବିକାର ଅଛି ନି, ଆମେ ଶକ୍ କରୁଥିସୁଁ, ଡାଉଟ୍ କରୁଥିସୁଁ। ଧୃତରାଷ୍ଟ୍ର ବି ଆମର ଭିତରେ ଅଛି। ମାନେ ଧୃତରାଷ୍ଟ୍ର ହେଟା ମାନେ ତ ମହାଭାରତର ଗୋଟେ ଗୋଟେ କ୍ୟାରେକ୍ଟର ହେ। ବାକି ହେ ମହାଭାରତ ପୁରା ଆମର ମନ ଭିତରେ ଚାଲିଛେ ଦିନ ରାତ। ସବୁ କ୍ୟାରେକ୍ଟର ରୋଲ ଆମେ ପ୍ଲେ କରୁଛୁଁ ଦିନ ଯାକ ଭିତରେ। ଯଦି ଭାବମା ବେଲେ କେତେ କ୍ୟାରେକ୍ଟର, କେତେ ରୋଲ ପ୍ଲେ କରୁଛୁଁ, କେତେ ପ୍ରକାର ଲୀଳା ଚାଲିଛେ ନି। କୃଷ୍ଣ ଲୀଳା ବେଲେ କେତେ ପ୍ରକାର ଲୀଳା ଚାଲିଛେ। ଆର୍ ସେ ଲୀଳା ଭିତରେ ଯଦି ଇ ସବୁ ଗୁଟେ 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 କରିକି କ୍ୟାରେକ୍ଟର ମାନକେ ହଟାତେଲ ଯିମା, ଇ ଯେନ୍ ପର୍ଦା ଲେୟର ମାନେ ଯେନ୍ ଅଛେ ହଟାତେଲ ଯିମା ବେଲେ ଅସଲି କୃଷ୍ଣ ବାହାରକେ ଆସବେ। ଅସଲି କୃଷ୍ଣ ବାହାରକେ ଆସବେ ବେଲେ ତାପରେ ମାନେ ଖାଲି ସମର୍ପଣ, ସେନେ ଖାଲି ଯେନ୍ତା ଦ୍ରୌପଦୀ ଲେଖେନ୍ ସମର୍ପଣ। ସେ ତମେ ଦେଖ, ବସ୍ତ୍ରହରଣ କରା ବି ହଉଥିଲା, ବାକି ସେ ପୁରା ନିଜକେ ସମର୍ପି ଦେଇଥିଲେ କୃଷ୍ଣ ପାଖେ। ମାନେ କେନ୍ ଲେଭେଲର ସମର୍ପଣ ନାଇଁ, କେନ୍ ଲେଭେଲର ବିଶ୍ୱାସ। ତ ହେ ବିଶ୍ୱାସ ଆଉ ହେ ସମର୍ପଣ କେତେବେଲେ ଆସବା? ଯେତେବେଲେ ବାକି ବିକାର ମାନଙ୍କର ଲେୟର ମାନେ ହଟବା, ଯେତେବେଲେ ମନ ଯେନ୍ ଡାଉଟ୍ କରୁସି, ଶକ୍ କରୁସି, ହେ ଶକ୍ର ଲେୟର ହଟଲା, ଯେତେବେଲେ ମନ ଭିତରର ହ୍ୟାଟ୍ରେଡ୍, ମାନେ ଯେନ୍ତା ଧୃତରାଷ୍ଟ୍ର କି ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ କେତେ ହେଟ୍ କରୁଥିଲା ନାଇଁ, ପାଣ୍ଡବ ମାନଙ୍କୁ କେତେ ହେଟ୍ କରୁଥିଲା, କେତେ ଘୃଣା କରୁଥିଲା। ତ ହେ ପ୍ରକାର ହ୍ୟାଟ୍ରେଡ୍ ଆମର ଭିତରେ ବି ଅଛି। ଆମେ ବି କାହାକେ ନି କାହାକେ ସବୁବେଲେ ଘୃଣା କରୁଛୁଁ, କାହାର ବିଷୟରେ ଇଆଡୁ ସିଆଡୁ କଥା ମାନେ କହୁଛୁଁ, ମାନେ ଖରାପ ନେଗେଟିଭ ଥଟ୍ସ ମାନେ ରଖୁଛୁଁ। ତ ହେ ମନ ଭିତରର ଦୁର୍ଯ୍ୟୋଧନ, ହେ କ୍ୟାରେକ୍ଟରକେ ଯେତେବେଲେ ଆମେ ହଟେଇ ଦେମା, ହେତେବେଲେ କୃଷ୍ଣ ବାହାରକେ ଆସବେ। ଯେତେବେଲେ ଧୃତରାଷ୍ଟ୍ର କାଁ କରୁଥିଲା? ଧୃତରାଷ୍ଟ୍ର ସୋର ପଡଲା ବେଲେ କାଣା ସୋର ପଡସି? ଗ୍ରୀଡ ସୋର ପଡସି, ଲୋଭ। ମାନେ ତାର ବାଗି ଗ୍ରିଡି ଆର୍ କେହି ନାଇଁ। ତାକେ ଲାଗୁଥିଲା ଯେ ସବୁ ଖାଲି ତାର ପୁଅକେ ଦେଇଦେତା ସେ, ମାନେ ସେ ଅଲଗା କିଛି ଭାବି ବି ନାଇଁ ପାରୁଥାଏ। ମାନେ ଗ୍ରୀଡର ଯଦି କାହାକେ ପ୍ରତୀକ ବୋଲି ଭାବମା ବେଲେ ଧୃତରାଷ୍ଟ୍ରକେ ଭାବମା। ଆମର ଭିତରେ ବି ହେ ଧୃତରାଷ୍ଟ୍ର ଅଛି। ଆମେ ବି ନାଇଁ, ମତେ ଗୋଟେ ଡ୍ରେସ୍ ହେଲା ବେଲେ ଆଉ ଗୋଟେ ଡ୍ରେସ୍ ଦରକାର, ମତେ ଗୋଟେ କାନରଟା କି ହାରଟେ ହେଲା ବେଲେ ମତେ ଆଉ ଗୋଟେ ଦରକାର, ମତେ ଘରେ ସାନ ଫ୍ରିଜଟେ ଅଛି ବେଲେ ବଡ଼ ଫ୍ରିଜଟେ ଦରକାର, ଛୋଟ ଘରଟେ ଅଛି ବେଲେ ବଡ଼ ଘରଟେ ଦରକାର। ମାନେ ଗ୍ରୀଡ, ଗ୍ରୀଡ, ଗ୍ରୀଡ ଏଣ୍ଡଲେସ୍ ଚାଲିଛି, ତାର ଏଣ୍ଡ ନିନ ନାଇଁ। କେତେ ପ୍ରକାରର ଆମର ୱାଣ୍ଟସ୍ ମାନେ ଅଛି ସବୁବେଲେ। ହେ ଗ୍ରୀଡ, ହେଟା ଧୃତରାଷ୍ଟ୍ର ଏ। ହେ ଧୃତରାଷ୍ଟ୍ରକେ ଯଦି ହଟାମା, ମାରିଦେମା, ହେ ଧୃତରାଷ୍ଟ୍ରକେ ଯଦି ଏଲିମିନେଟ କର୍ମା ଆମର ଏଡ଼େ ମାନେ ଆମର ମନ ଭିତରୁ ବେଲେ ତାର ସୁଖେ କୃଷ୍ଣ ଆଗକେ ଆସିବେ। କୃଷ୍ଣ ଯେନ୍ଟା ଅଲରେଡି ଅଛନ୍ ଆମର ସମସ୍ତଙ୍କର ଭିତରେ, ଆମେ ସେ ପୁରା ଅନକଣ୍ଡିସନାଲ ଲଭ୍ ଆଉ ସମର୍ପଣ ଆଉ ମାନେ ଭକ୍ତି ହେ ସବୁକେ ଅନୁଭବ କରିପାରମା। ତ ମାନେ ଜନ୍ମାଷ୍ଟମୀ ହେନ୍ତା ହିସାବେ ଯଦି ଆମେ ଟିକେ ସବୁ ମହାଭାରତର ସବୁ ମାନେ ସବୁ କ୍ୟାରେକ୍ଟର ମାନକେ ଯଦି ସୋର କର୍ମା ବେଲେ ଗୁଟେ ଗୁଟେ କ୍ୟାରେକ୍ଟର ଆମକୁ, ହେଟା ଖାଲି ମହାଭାରତରେ ହେ ଷ୍ଟୋରିରେ ଅଛି ହେଟା ନାଇଁ ସେ, ମାନେ ହେ ଷ୍ଟୋରି ରିମାଇଣ୍ଡର ଆମର ମାନଙ୍କର ଲାଗି ଯେ ପ୍ରତି ଇଣ୍ଡିଭିଜୁଆଲ ଆମେ ମାନେ ମୋର ଗୁଟେ ଗୁଟେ ସାଙ୍ଗ ତମେ ମାନେ ଯେନ୍ଟା ଶୁଣୁଛ ଏଇଟା ଆମର ସମସ୍ତଙ୍କର ଭିତରେ ଦିନ ରାତ ଆମେ ଗୋଟେ ଆମର ଭିତରେ ମହାଭାରତ ଚାଲିଛି। ମାନେ ସବୁବେଳେ ମନ ଭିତରେ କାଣା କାଣା ଚାଲିଛି ନି, ପୁରା ଏଇଟା ଗୋଟେ ୱାର୍ଲଡ ହେ, ଆମର ନିଜର ଗୋଟେ ଇଣ୍ଡିଭିଜୁଆଲ ୱାର୍ଲଡ ହେ, ଯେନେ କଣ୍ଟିନ୍ୟୁଅସଲି ମହାଭାରତ ଚାଲିଛି। ଆର୍ ଆମେ ସବୁ କ୍ୟାରେକ୍ଟର ଆମେ ନିଜେ ନିଜେ ପ୍ଲେ କରୁଛୁ, ସବୁ ରୋଲ ମାନେ ଆମେ ନିଜେ ହିଁ ପ୍ଲେ କରୁଛୁ। କେତେବେଲେ ଆମର ମନ ଭିତରେ ଘୃଣା ଆସିଯାଉଛେ, କେତେବେଲେ ଜେଲସି ଆସିଯାଉଛେ, କେତେବେଲେ କମ୍ପାରିଜନ ଆସିଯାଉଛେ, କେତେବେଲେ ମଝି ମଝିରେ ଟିକେ କୃଷ୍ଣ ବି ଆସିକରି ଟିକେ ଡୁଙ୍ଗି ଦେଇକରି ପଲେଇ ଯାଉଛନ୍ ନି କେଁ? କେତେବେଲେ କେତେବେଲେ କୃଷ୍ଣ ବି ପଲେଇ ଆସୁଛନ୍। ସେ ଟାଇମଟା କେତେ ସୁନ୍ଦର ଲାଗ୍ସି, କେତେ ବଢିଆ ଲାଗ୍ସି, ଯେତେବେଲେ ପୁରା ଅନକଣ୍ଡିସନାଲ ଭକ୍ତି ଅଛି, ସମର୍ପଣ ଅଛି। ଭକ୍ତି ବେଲେ ରାଧା ଲେଖେନ୍ ଭକ୍ତି, ମାନେ ଅନକଣ୍ଡିସନାଲ ପ୍ରେମର ପ୍ରତୀକ ରାଧା ନାଇଁ? ମାନେ ମାତ୍ର 16 ବରଷ ସେ ରାଧା ସାଙ୍ଗେ ଥିଲେ। 16 ବରଷରୁ କୃଷ୍ଣକେ 16 ବରଷ ହେଲା ବେଲକେ ସେ ରାଧାକେ ଛାଡ଼ି ଦେଇକରି ସବୁଦିନ ଲାଗି ପଲେଇ ଯାଇଥିଲେ। ବଟ୍ ଆଜି ବି ଆମେ କେତେ କେତେ ଶହ ବର୍ଷ ହେଇଗଲାନ, ଆଜି ବି ଆମେ ନାଁ ଧରଲା ବେଲେ କାଁ ବୋଲି କହିସୁଁ? ଆଘ ରାଧେ କୃଷ୍ଣ ବୋଲସୁଁ ନାଇଁ, ରାଧା ବୋଲସୁଁ ଆଘ। ମାନେ ଯଦି ଲଭ୍ ବି ଆଏ ବେଲେ ସେଟା କେନ୍ତା ହେବାର କଥା? ମାନେ ରାଧା କୃଷ୍ଣ ଲେଖେନ୍ ହେବାର କଥା। ଆଉ ସମର୍ପଣ ହେବାର କଥା ବେଲେ ଦ୍ରୌପଦୀ ଲେଖେନ୍ ହେବାର କଥା ନାଇଁ କେଁ? ମାନେ ହେ ଯେନ୍ ହେ କ୍ୱାଲିଟିଜ ମାନଙ୍କୁ, ହେ ବଢିଆ ବଢିଆ ସୁନ୍ଦର ସୁନ୍ଦର ଯେନ୍ ଫିଲିଙ୍ଗସ୍ ମାନେ ଅଛି ଯେନ୍ଟା ମାନେ ହେଟା ମାନଙ୍କୁ ଇମ୍ବାଇବ୍ କରି କରି ନିଜର ଭିତରେ ଅଲରେଡି ଅଛି, ଖାଲି ବେଶୀ ଚାନ୍ସ ଦେବାର ଅଛି ହେ ଜିନିଷ ମାନଙ୍କୁ ବାହାରକେ, ମାନେ ସମର୍ପଣ ବାହାରକେ ଆସୁ, ଭକ୍ତି ବାହାରକେ ଆସୁ, ବିଶ୍ୱାସ ରିଲିଜ ହଉ। ହେ ଜିନିଷ ମାନଙ୍କୁ ଆମେ ଯଦି ଚାନ୍ସ ଦେମା ଆଉ ଇ ଯେନ୍ ବିକାର ମାନଙ୍କୁ ଯଦି ଆମେ ଧୀରେ ଧୀରେ କରି ହଟାତେଲ ଯିମା, ସଫା କରତେଲ ଯିମା, କ୍ଲିନ୍ କରତେଲ ଯିମା ବୋଇଲେ ସବୁବେଲେ ସେ କୃଷ୍ଣ କନସିୟସନେସରେ ଆମେ ରହିପାରମା, ସବୁବେଲେ କୃଷ୍ଣଙ୍କର ସାଙ୍ଗେ ରହିପାରମା, ଯେନ୍ଟା ଆମର ଭିତରେ ଆମର ସାଙ୍ଗେ ଅଛନ୍ ସବୁବେଲେ। କୃଷ୍ଣ କେନେ ବାହାରେ ନେଇନ। ତ କୃଷ୍ଣକେ ଜନ୍ମ ହେବାକେ ଦଉଁ ଫ୍ରେଣ୍ଡସ୍, କୃଷ୍ଣକେ ବାହାରକେ ଆସବାକେ ଦଉଁ।
ତ ଜନ୍ମାଷ୍ଟମୀ ଇ ହିସାବେ ଯଦି ଟିକେ ବି ମନାମା, ସବୁ କରୁ।